ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଆଜି ଆମେ ଏକ ନୂଆ ଟପିକ୍, ଯାହାକି ଓଡ଼ିଶା ସରକାରଙ୍କ ଅଧୀନରେ କାର୍ଯ୍ୟରତ ସମସ୍ତ କର୍ମଚାରୀମାନେ ଯେଉଁମାନଙ୍କର HRMS ID ରହିଛି, ସେମାନେ ସେମାନଙ୍କର ଦରମାର ବିବରଣୀ କିଭଳି ଭାବରେ ନିଜ ମୋବାଇଲ ଫୋନ୍ ଜରିଆରେ, କମ୍ପ୍ୟୁଟରରେ, ଲ୍ୟାପଟପ୍ରେ ଜାଣିପାରିବେ। ଅନେକ ସମୟରେ ଅନେକ କର୍ମଚାରୀ ଅଛନ୍ତି ଯେଉଁମାନେ ତାଙ୍କର ସାଲାରୀ ପର୍ଟିକୁଲାର୍ସ ଜାଣିପାରନ୍ତି ନାହିଁ। କେବଳ ସାଲାରୀ ପର୍ଟିକୁଲାର୍ସ ନୁହେଁ, ଅନଲାଇନରେ ଲିଭ୍ କିଭଳି ଭାବରେ ଆପ୍ଲାଏ କରାଯାଇପାରିବ ତଥା HRMSରେ କ'ଣ କ'ଣ ବ୍ୟବସ୍ଥା ରହିଛି ଜଣେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ପାଇଁ, ତାହା ସମ୍ବନ୍ଧରେ ଆଲୋଚନା କରିବା। ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଭିଡ଼ିଓଟିକୁ ଆପଣମାନଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଓଡ଼ିଶା ସରକାରଙ୍କ ଅଧୀନରେ ଯେକୌଣସି ବିଭାଗରେ ସେ ଚାକିରି କରୁଥାନ୍ତୁ ନା କାହିଁକି, ଯାହାଫଳରେ ସେମାନେ ମଧ୍ୟ ଏ ଭିଡ଼ିଓର ବେନିଫିଟ୍ ପାଇପାରିବେ। ସର୍ବପ୍ରଥମେ HRMSକୁ ଆକ୍ସେସ୍ କରିବା ପାଇଁ ହେଲେ ଆମକୁ ଆପଣଙ୍କ ମୋବାଇଲ ଫୋନରେ ଯେଉଁ ରହିଛି କ୍ରୋମ୍ ବ୍ରାଉଜର, ଦେଖିପାରୁଥିବେ, ଏଇଟାକୁ ଆମେ କହୁଛନ୍ତି କ୍ରୋମ୍ ବ୍ରାଉଜର। କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରନ୍ତୁ। ଆପଣଙ୍କ ମୋବାଇଲ ଫୋନରେ ଥିବା କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ଯେକୌଣସି ବ୍ରାଉଜରରେ ମଧ୍ୟ ଆପଣ ଏଇଟା କରିପାରିବେ। ତଥାପି ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ କରିବି, ପ୍ରିଫରେବଲି ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। କ୍ରୋମ୍ ଓପନ୍ ହେଇଗଲା ପରେ ଯେଉଁ ରହିଲା ସର୍ଚ୍ଚ ବକ୍ସ, ସେଥିରେ ଟାଇପ୍ କରନ୍ତୁ HRMS Odisha, ODISHA। Type କଲା ପରେ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ସର୍ବପ୍ରଥମେ ଯେଉଁ ସାଇଟ୍ଟି ଆମକୁ ଶୋ କଲା, ଏଇ ଯେଉଁ ସାଇଟ୍ଟି hrmsodisha.gov.in, HRMS Odisha, ଏଇଟିକୁ ଓପନ୍ କରନ୍ତୁ। ଆପଣ ଦେଖିପାରୁଥିବେ HRMS ବା Human Resources Management System, Government of Odisha ଆସିଗଲା। ଏଇଟା ହେଉଛି ଓଡ଼ିଶା ସରକାରଙ୍କର ଅଫିସିଆଲ HRMS website. ଏଥିରେ ଏଇ ଯେଉଁ ଜାଗାରେ ଆପଣ ଦେଖିପାରୁଥିବେ ଗୋଟେ ଥ୍ରୀ ଲାଇନ୍ସ ରହିଛି ରାଇଟ୍ ସାଇଡ଼୍କୁ, ସେ ଥ୍ରୀ ଲାଇନ୍ସ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଇଭଳି ଭାବରେ ଆସିଗଲା। ଦେଖନ୍ତୁ, personal login or HRMS login, ଏଇ ସ୍ଥାନରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଏଇଭଳି ଭାବରେ ଗୋଟିଏ ଇଣ୍ଟରଫେସ୍ ଆପଣଙ୍କୁ ଆସିବ। ଦେଖିପାରୁଥିବେ, Human Resource Management System, Government of Odisha। ଏଇ ସ୍ଥାନରେ ଆପଣଙ୍କୁ ଲଗ୍ଇନ୍ ଟୁ your account, ଏଇଠି ଆମକୁ ୟୁଜର୍ ID ଦେବାକୁ ପଡ଼ିବ, ଏଇ ସ୍ଥାନରେ ପାସୱାର୍ଡ଼ ଦେବାକୁ ପଡ଼ିବ। ଏଇଠିକୁ ଆମେ କହୁଛନ୍ତି କାପ୍ଚା କୋଡ଼୍, ଏଇଟାକୁ ସିକ୍ୟୁରିଟି କୋଡ଼୍, ତାକୁ ଏଣ୍ଟର କରିବା ପାଇଁ ପଡ଼ିବ। ଦେନ୍ ଆମକୁ ଲଗ୍ଇନ୍ କ୍ଲିକ୍ କରିବା ପାଇଁ ପଡ଼ିବ। ଯଦି କୌଣସି କାରଣବଶତଃ ଆପଣ ଆପଣଙ୍କର HRMS ID ଆଉ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ ଆପଣ ଫରଗଟ୍ your password ଯେଉଁ ରହିଛି ତଳେ, ଏଇ ଯେଉଁ ସ୍ଥାନରେ ରହିଛି ଫରଗଟ୍ your password, ୟାକୁ କ୍ଲିକ୍ କରି ମଧ୍ୟ ଆପଣ ଆପଣଙ୍କର ୟୁଜର୍ ID ଆଉ ପାସୱାର୍ଡ଼କୁ ଆଉ ଥରେ ପାଇପାରିବେ ନିଜ ମୋବାଇଲ ଫୋନରେ। ତଥାପି ମୁଁ ଡିଟେଲ୍ସରେ ଆଉ ଗୋଟେ ଭିଡ଼ିଓ ତିଆରି କରିଛି, ଯେଉଁମାନଙ୍କ ପାଖରେ HRMSର ID ଆଉ ପାସୱାର୍ଡ଼ ନାହିଁ, କିଭଳି ଭାବରେ ସେମାନେ ID ଆଉ ପାସୱାର୍ଡ଼କୁ ପାଇପାରିବେ, ତାର ଲିଙ୍କ୍, ସେଇ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସେଇଥିରୁ ଯାଇକି ମଧ୍ୟ ସେଇ ଡିଟେଲ୍ସ ଆପଣ ପାଇଯାଇପାରିବେ, କିଭଳି ଭାବରେ ଆପଣ ID ଏବଂ ପାସୱାର୍ଡ଼କୁ ରିସେଟ୍ କରିପାରିବେ ବା ଆଉ ଥରେ ରିଟ୍ରାଇଭ୍ କରିପାରିବେ। ବର୍ତ୍ତମାନ ଯେଉଁମାନେ ଜାଣିଛନ୍ତି ନିଜର ID ଆଉ ପାସୱାର୍ଡ଼, ଏହି ସ୍ଥାନରେ ଆମକୁ ID enter କରିବା ପାଇଁ ପଡ଼ିବ ଏବଂ ଏହି ସ୍ଥାନରେ ପାସୱାର୍ଡ଼ ଏଣ୍ଟର କରିବା ପାଇଁ ପଡ଼ିବ। ଦେନ୍ ଏଇ ଯେଉଁ ରହିଲା କାପ୍ଚା କୋଡ଼୍, ଏଇଟାକୁ ଏଇଠି ଏଣ୍ଟର କରିବା ପାଇଁ ପଡ଼ିବ। ଦେନ୍ ଆମକୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ମୁଁ ମୋର ନିଜର ID password ଦେଇ ଲଗ୍ଇନ୍ କରି ଆପଣମାନଙ୍କୁ ଦେଖାଉଛି। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ମୋର HRMSର IDଟି ଏଇଠି ଦେଇଛି, ଦେନ୍ ପାସୱାର୍ଡ଼ ମଧ୍ୟ ଦେଇଛି। ଦେନ୍ ଏଇ ଯେଉଁ ରହିଛି ଆପଣଙ୍କର କାପ୍ଚା କୋଡ଼୍ ବା ସିକ୍ୟୁରିଟି କୋଡ଼୍, ତାକୁ ମଧ୍ୟ ଦେଇଛି। ସିକ୍ୟୁରିଟି କୋଡ଼୍ ଦେଲାବେଳେ ଟିକେ ଦେଖିବେ, ସେଥିରେ ସ୍ମଲ୍ ଲେଟର୍ ଆସିବ, କ୍ୟାପିଟାଲ ଲେଟର୍ ଆସିବ ଏବଂ ନମ୍ବର୍ସ ଆସିବ। ଯାହା ଯେଉଁଟା ସ୍ମଲ୍ ଥିବ ଆପଣଙ୍କୁ ସ୍ମଲ୍ ଦେବାକୁ ପଡ଼ିବ, କ୍ୟାପିଟାଲ ଥିଲେ କ୍ୟାପିଟାଲ ଦେବାକୁ ପଡ଼ିବ, ନମ୍ବର ଥିଲେ ନମ୍ବର ଦେବାକୁ ପଡ଼ିବ। ଅଦରୱାଇଜ୍ ସେଇଟା ନେବ ନାହିଁ, କାରଣ ତାକୁ ଆମେ କେସ୍ ସେନ୍ସିଟିଭ୍ ବୋଲି କହୁଛନ୍ତି। ଦେନ୍ ମୁଁ ଏବେ କ୍ଲିକ୍ କରିବି ଏଇ ଯେଉଁ ଲଗ୍ଇନ୍ ରହିଛି ତାରି ଉପରେ। ଏଇଭଳି ଭାବରେ ପ୍ରୋଫାଇଲଟି ଓପନ୍ ହେଲା। ଦେଖିପାରୁଥିବେ ଆପଣ, ଆପଣଙ୍କର ଯେତେବେଳେ ID ଆସିଯାଉଛି, ତାର ଡିଟେଲ୍ସଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଭଳି ଭାବରେ ଆପଣଙ୍କୁ ଡିଟେଲ୍ସ ଶୋ କରିବ।
ଆପଣଙ୍କର HRMS ID, GPF or PRAN number, date of birth ଆସିବ, ଜଏନିଂ କେବେ କରିଥିଲେ ଆସିବ, କେଉଁ ପ୍ରକାର ପୋଷ୍ଟରେ ଅଛନ୍ତି, ଆପଣଙ୍କ ପୋଷ୍ଟଟା କ'ଣ, ଆପଣଙ୍କର DDO code, DDO office name, ଇ ଡିଟେଲ୍ସ, ଆପଣଙ୍କର ମୋବାଇଲ ନମ୍ବର, ଆପଣଙ୍କର ଆଧାର ନମ୍ବର, ଏ ଡିଟେଲ୍ସ ଏଇଠି ଏଇ ସ୍ଥାନରେ ମଧ୍ୟ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଟି ମଧ୍ୟ ଶୋ କରିବ। କେତେ ଜଣଙ୍କର passport size photo, passport photo ଯଦି ଅପଡ଼େଟ୍ ହେଇନଥାଏ, ଅପଲୋଡ଼ ହେଇନଥାଏ, ସେଇଟା ଶୋ କରେ ନାହିଁ, ଏଇ ସ୍ଥାନରେ ଶୋ କରିବ। ଏଇଟା ହେଲା ଆପଣଙ୍କର HRMSର ପ୍ରୋଫାଇଲ୍। ଏଇଠି ଦେଖିପାରୁଥିବେ, ଏଇଠି ଲେଖାଯାଇଛି ସ୍ପଷ୍ଟ ଭାବରେ ମାଇ ପ୍ରୋଫାଇଲ୍। ଯଦି ଏଥିରେ କିଛି ଆପଣ ତ୍ରୁଟି ଅନୁଭବ କରୁଛନ୍ତି, ଭୁଲଭାଲ ରହିଛି ବୋଲି ଭାବୁଛନ୍ତି, ତାହେଲେ ଆପଣ ଆପଣଙ୍କର DDOଙ୍କ ସହିତ ଯୋଗାଯୋଗ କଲେ ସେଥିରେ ମଧ୍ୟ ନେସେସରି ଚେଞ୍ଜେସ୍, କରେକ୍ସନ୍ କରାଯାଇପାରିବ। ଯଦି ଆମେ ରାଇଟ୍ ସାଇଡ଼୍କୁ ଯିବା, ଏଇ ଜାଗାରେ ଆପଣ ଦେଖିପାରୁଥିବେ ଯେ ଏଇଠି ମଧ୍ୟ ସବୁ ରହି। ଆମେ ଯେହେତୁ ଏବେ କଥା ହେଉଛନ୍ତି ଯେ ଆମେ ସାଲାରୀ ଡିଟେଲ୍ସ କିଭଳି ଭାବରେ ଜାଣିବା, ଆପଣ ଟିକେ ଏଇ ଯେଉଁ ମାଇ ରିପୋର୍ଟ ସେକ୍ସନ୍ ରହିଛି, ଦେଖିପାରୁଥିବେ ମାଇ ରିପୋର୍ଟସ୍, ମାଇ ରିପୋର୍ଟସ୍, ଏଇ ସେକ୍ସନଟା ଯେଉଁ ରହିଲା, ମାଇ ରିପୋର୍ଟ ସେକ୍ସନ୍ ଯେଉଁ ରହିଲା, ସେଇଥିରେ ଗୋଟେ ତଳକୁ ଦେଖନ୍ତୁ, ଲେଖା ହେଇଛି ମାଇ ପେ ସ୍ଲିପ୍। ଠିକ୍ ଅଛି, ଏ ଯେଉଁ ମାଇ ପେ ସ୍ଲିପ୍ରେ କ୍ଲିକ୍ କରନ୍ତୁ। ମାଇ ପେ ସ୍ଲିପ୍ରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏଇଭଳି ଭାବରେ ଇଣ୍ଟରଫେସ୍ ଆସିଯିବ। ପେ ସ୍ଲିପ୍ ବ୍ରାଉଜର ଆସିଗଲା। ଏଠି ଆସିଲା ସିଲେକ୍ଟ ଇୟର୍। ଦେଖନ୍ତୁ, ଏଇଠି ସିଲେକ୍ଟ ଇୟର୍, ଆପଣ ଏଇଠି ଇୟର୍ ସିଲେକ୍ଟ କରିବେ। ସିଲେକ୍ଟ ମନ୍ଥ, ଏଇଠି ମନ୍ଥ ସିଲେକ୍ଟ କରିବେ ଏବଂ ଦେନ୍ ଓକେକୁ କ୍ଲିକ୍ କରିବେ। ମୁଁ ବର୍ତ୍ତମାନ ସିଲେକ୍ଟ ଇୟର୍ କରିଦେଉଛି 2020। ମନ୍ଥ କରିଦେବା ଏବେ ଏପ୍ରିଲ। ଦେନ୍ ଏବେ ଆମେ ଏଇ ଯେଉଁ ଗୋ ଓକେ ଅଛି, ଓକେକୁ କ୍ଲିକ୍ କରିବା। ଏଇଭଳି ଭାବରେ ଆସିଗଲା। ଦେଖନ୍ତୁ, ଆପଣଙ୍କର ମୁଁ ଦେଖାଇ ଦେଉଛି ଯେ କି ଆପଣଙ୍କର ମନ୍ଥ ଆଣ୍ଡ ଇୟର୍ ଆସିଗଲା ଏପ୍ରିଲ 2020। ବେସିକ୍ ପେ ଏଠି ଶୋ କଲା, basic pay, then total allowance, gross pay, total deduction, net pay, ଏ ଡିଟେଲ୍ସ ଆମକୁ ଏଠି ଶୋ କରିଦେଲା। କିନ୍ତୁ ତାର ଡିଟେଲ୍ସକୁ ଯଦି ଆମେ ଯିବା ଯେ କେତେ ଆମର ଏଇଠି ଦେଖନ୍ତୁ, ଆପଣଙ୍କର ନେଟ୍ ପେଟା ଏଇଠି ଶୋ କରିଦେଲା। କିନ୍ତୁ କ'ଣ କଟିଲା, କେତେ ଏଇ ଯେଉଁ ଆପଣଙ୍କର ଆସିଲା ଗ୍ରସ୍ ପେ ହେଲା, କ'ଣ କ'ଣ ମିଶିକି ଗ୍ରସ୍ ପେ ହେଇଛି ଏବଂ କ'ଣ କ'ଣ ଡିଡକ୍ସନ୍ ହେଲା ପରେ ନେଟ୍ ପେ ଆସିଲା, ତାର ଡିଟେଲ୍ସକୁ ଜାଣିବା ପାଇଁ ହେଲେ ଆମକୁ ଟିକେ ରାଇଟ୍ରେ ଯେଉଁ ରହିଛି ଭ୍ୟୁ, ଦେଖନ୍ତୁ ରହିଛି ଭ୍ୟୁ, ଏଇ ଯେଉଁ ବ୍ଲୁ କଲର୍ରେ ଅଛି ଭ୍ୟୁ, ଏଇ ଭ୍ୟୁକୁ କ୍ଲିକ୍ କରିବାକୁ ହେବ। ଯେତେବେଳେ ଭ୍ୟୁକୁ ଆମେ କ୍ଲିକ୍ କରିଦେଉଛନ୍ତି, ସେତେବେଳେ ଏଇଭଳି ଭାବରେ ଦେଖନ୍ତୁ ଆସିଗଲା ପୁରା ଡିଟେଲ୍ସ ଆପଣଙ୍କର ପେ ସ୍ଲିପ୍। ଅଫିସରେ ଯେତେବେଳେ ଆପଣ କୌଣସି ରିକ୍ୱାରମେଣ୍ଟ ପାଇଁ ଆଣନ୍ତି, ଯେଉଁଭଳି ଭାବରେ ଆସେ, ସେଇଭଳି ଭାବରେ ଗୋଟେ ପେ ସ୍ଲିପ୍ ଆସିଗଲା। ଆପଣଙ୍କର ଆକାଉଣ୍ଟ ନମ୍ବର ଆସିଲା, ସ୍କେଲ୍ ଅଫ୍ ପେ ଆସିଗଲା, କରେଣ୍ଟ ବେସିକ୍ ଆସିଗଲା, ହାଉସ୍ ରେଣ୍ଟ କେତେ ପାଇଛନ୍ତି ଆସିଲା, ଡିଅରନେସ୍ ଆଲାଉନ୍ସ କେତେ ପାଇଛନ୍ତି ଆସିଲା। ଦେନ୍ ପ୍ରଫେସନାଲ ଡିଡକ୍ସନ୍ ସାଇଡ଼୍ରେ ସେମିତି professional tax, CPF, festival advance, others ଯାହା ଆପଣଙ୍କର ଡିଡକ୍ସନ୍ ଥିବ, ଏଣ୍ଡ ଟୋଟାଲଟା ଆପଣଙ୍କୁ ଏଇଭଳି ଭାବରେ ଶୋ କରିଦେବ। ଆପଣ ଚାହିଁଲେ ମଧ୍ୟ ଏହାକୁ ଡାଉନଲୋଡ଼୍ କରିପାରିବେ, ଏହାର ମଧ୍ୟ ପ୍ରିଣ୍ଟ ଆଉଟ୍ଟେ ନେଇପାରିବେ। ଏଇଭଳି ଭାବରେ ଆପଣ ସାଲାରୀ ଡିଟେଲ୍ସକୁ ଜାଣିପାରିବେ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏବେ ଆପଣଙ୍କୁ ଆଉ କିଛି ପ୍ରୋବ୍ଲେମ୍ ହେଇନଥିବ। ଆମେ ଯଦି ଚାହିଁବା, ଆମର ଯେତେ ବର୍ଷ ହେଲାଣି HRMSରେ ଯେତେ ଡାଟା ଅପଲୋଡ଼ ହେଇକି ରହିଛି ପ୍ରିଭିୟସ୍ ଇୟର, ଯେମିତିକି ଆପଣ ଯଦି ଦେଖିବେ 2012 ଠାରୁ ମୁଁ ମୋ ଆଇଡ଼ିରେ ଆକ୍ସେସ୍ କରିପାରିବି। ସେଇଭଳି ଭାବରେ ଆପଣ ଚାହିଁଲେ ପୂର୍ବ ସମୟମାନଙ୍କର ସାଲାରୀ ଡିଟେଲ୍ସ ମଧ୍ୟ ଏହି ସ୍ଥାନରୁ ପାଇପାରିବେ। ଇଏ ଥିଲା ସାଲାରୀ ଡିଟେଲ୍ସ ସମ୍ବନ୍ଧରେ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏଇଟା ଦରକାର ଆସିବ। ଇନକ୍ରିମେଣ୍ଟ ଠିକ୍ ସମୟରେ ହେଇଛି କି ନାହିଁ, ଡିଡକ୍ସନ୍ ଯାହା ହେବା କଥା ସେଇ ଡିଡକ୍ସନ୍ ଗୁଡ଼ିକ ଠିକ୍ ହେଉଛି, କମ୍ ହେଇଯାଉଛି, ବେଶୀ ହେଇଯାଉଛି, ଅନାବଶ୍ୟକ ଡିଡକ୍ସନ୍ ବେଳେବେଳେ ଆପଣଙ୍କର LICର ମ୍ୟାଚୁରିଟି ହେଇସାରିଥିବ କିନ୍ତୁ ଡିଡକ୍ସନ୍ କଣ୍ଟିନ୍ୟୁ କରୁଥାଏ। ବେଳେବେଳେ ଯେଉଁ ସମୟରେ ଇନକ୍ରିମେଣ୍ଟ ହେବା କଥା ଠିକ୍ ସମୟରେ ଇନକ୍ରିମେଣ୍ଟ ହେଇନଥାଏ। ଏସବୁ କ୍ଷେତ୍ରରେ ଆପଣ ଏଇଠୁ ଡିଟେଲ୍ସ ତାର ପାଇପାରିବେ। ଦେନ୍ ଆଉ ଗୋଟିଏ ପାର୍ଟ ମୁଁ ଯେଉଁଟା ଆପଣଙ୍କୁ କହୁଥିଲି ଯେ ଲିଭ୍ ଆପ୍ଲାଏ କରିବାର ପ୍ରୋସେସଟା, ସେଇଠି ମଧ୍ୟ ଆମେ ଯଦି ଆଉ ଟିକେ ବ୍ୟାକ୍ କରିଯିବା, ହୋମ୍କୁ ଯିବା, ତାହେଲେ ଏଇ ଯେଉଁ ଜାଗାରେ ଆପଣଙ୍କର ରହିଛି, ଏଇଠି ଦେଖନ୍ତୁ ରିକ୍ୱେଷ୍ଟ ଫର୍ ସବମିସନ୍ ଯେଉଁ ସେକ୍ସନଟି ଆପଣ ରିକ୍ୱେଷ୍ଟ ଫର୍ ସବମିସନ୍, ଏଇଠି ଅଛି ଆପ୍ଲାଏ ଲିଭ୍। ଏଇଠି ମଧ୍ୟ କ୍ଲିକ୍ କରିକି ଆମେ ଲିଭ୍ ଆପ୍ଲାଏ କରିପାରିବା।
କିନ୍ତୁ ଲିଭ୍ ଆପ୍ଲାଏ କେମିତି କରାଯିବ, ତାର ଡିଟେଲ୍ସଟା ଯେହେତୁ ଏଇ ଭିଡ଼ିଓଟି ଲମ୍ବା ହେଇଯାଉଛି, ମୁଁ ଆଉ ଗୋଟେ ଭିଡ଼ିଓ ୟା ପାଇଁ ପ୍ରସ୍ତୁତ କରୁଛି। ତାର ମଧ୍ୟ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଉଛି। ଆପଣ ଚାହିଁଲେ ଲିଭ୍ କିଭଳି ଭାବରେ ଆପ୍ଲାଏ କରାଯାଇପାରିବ, ତାହାର ପ୍ରୋସେସ୍ ମଧ୍ୟ ଜାଣିପାରିବେ। ତେବେ ଆପଣଙ୍କ ଏଗନେଷ୍ଟରେ ଯଦି କିଛି କୋର୍ଟ କେସ୍ ପେଣ୍ଡିଙ୍ଗସ୍ ଥାଏ, ଏଇଠି ଦେଖନ୍ତୁ କେତେ ବଢ଼ିଆ ସବୁ my communications, my profile, my pay slip, my loan account, bank details change history, annual LTA balance slip, my service book। ଆପଣ ଅନଲାଇନ୍ ସର୍ଭିସ୍ ବୁକ୍ଟା ମଧ୍ୟ ଏଇଠୁ ପାଇପାରିବେ। My quarter details, my annual IT return, GIS passbook, my calendar, ବହୁତ ଗୁଡ଼ାଏ property statement, apply loan, apply LTC, apply leave, apply quarter, apply for online training, online support ticket, ଏଇଭଳି ଭାବରେ ଗୁଡ଼ାଏ ଫିଚର୍ସ ଅଛି HRMSରେ। ଆପଣ ଚାହିଁଲେ ମଧ୍ୟ ତାକୁ ଆକ୍ସେସ୍ ମଧ୍ୟ ଏଥିରୁ କରିପାରିବେ। ତେବେ ପର୍ଟିକୁଲାରଲି ଯଦି ଏଇ ସାଲାରୀ ଡିଟେଲ୍ସ ବା HRMSକୁ ନେଇ ଆପଣଙ୍କ ମନରେ କିଛି ପ୍ରଶ୍ନ ଥାଏ, ତାହେଲେ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରନ୍ତୁ, ମୁଁ ତାର ରିପ୍ଲାଏ ଦେବି। ଏବଂ କେଉଁ ବିଷୟରେ ଆପଣଙ୍କୁ ଭିଡ଼ିଓ କରିବା ଦରକାର, ଯଦି ଆପଣମାନେ ସଜେସନ୍ ଦିଅନ୍ତେ, ତାହେଲେ ମୁଁ ନିଶ୍ଚିତ ଭାବରେ ପର୍ଟିକୁଲାର ସେଇ ଟପିକ୍ ଉପରେ ମଧ୍ୟ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରିବି। ବର୍ତ୍ତମାନ ପାଇଁ ଏଇଠି ରହିବା। ନିଶ୍ଚିତ ଭାବରେ ସମସ୍ତଙ୍କୁ ଅନୁରୋଧ ରହିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଅନ୍ୟ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ମୋ ଭିଡ଼ିଓର ବେନିଫିଟ୍ ସମସ୍ତେ ପାଇପାରିବେ। ରହିଲି, ଧନ୍ୟବାଦ, ନମସ୍କାର।